ସାଙ୍ଗମାନେ, ଦେଖନ୍ତୁ, ମୋର ଟମାଟୋ ଗଛରେ କେତେ ଗୁଡ଼ିଏ ଟମାଟୋ ଫଳି ଯାଇଛି। ଆକୁ ଆଜି ତୋଳି ନେବା। ଆକୁ ତୋଳିକି ନେଇକି ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ସହଜ ରେସିପିଟିଏ ବନେଇକି ଦେଖିବି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଟମାଟୋ ଗଛରୁ କେତେ ସାରା ଟମାଟୋ ତୋଳି ନେଲି। ଏବେ ଚାଲନ୍ତୁ ଏହାର ରେସିପିଟି ବନେଇବା। ଦେଖନ୍ତୁ, ମୋର ଟମାଟୋ ରେସିପି ପାଇଁ ମୁଁ କ'ଣ କ'ଣ ନେଇଛି। ଟମାଟୋ, କିଛି ଧନିଆ ପତ୍ର, ଗୋଟିଏ ପିଆଜ ଆଉ କିଛି ଦୁଇଟି ଲଙ୍କା ଆଉ ଆବଶ୍ୟକ ଅନୁସାରେ ଲୁଣ ଆମେ ପକାଇବା। ଆସନ୍ତୁ, ମୁଁ ଟମାଟୋର ରେସିପି ଆରମ୍ଭ କରିବି। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ଦେଇଛି। ତାପରେ କଡ଼େଇରେ କିଛି ପାଣି ଦେଇଦେଉଛି। ମୋର କଡ଼େଇରୁ ପାଣି ଗରମ ହେଇଗଲାଣି। ଏବେ ଆମେ ଟମାଟୋକୁ ପାଣିରେ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା ଆମର ଟମାଟୋ ସିଝିଲାଣି କି ନାହିଁ। ଆମ ଟମାଟୋ ସିଝିଗଲାଣି। ଦେଖନ୍ତୁ, ତା ଚୋପା ବାହାରି ପଡ଼ିଲେ ଆମେ ଜାଣିଦେବା ଆମ ଟମାଟୋ ସିଝିଗଲା। ଏବେ ତାକୁ ପାଣିରୁ ବାହାର କରିଦେବା। ଏବେ ଆମର ସିଝା ଟମାଟୋ ଗୁଡ଼ିକ ଦେଖନ୍ତୁ, ତାର ଚୋପା କେତେ ସୁନ୍ଦର ଭାବରେ ଫାଟିକିରି ବାହାରିକି ଅଛି। ଏବେ ଆକୁ ଆମେ ଛଡ଼େଇକି ଏଥିରେ ରଖିନେବା। ଏଭଳି ଭାବରେ ଆମେ ସବୁ ଟମାଟୋ ଗୁଡ଼ିକୁ ଛଡ଼େଇକି ଏଥିରେ ରଖିନେବା। ଦେଖନ୍ତୁ, ମୋର ଟମାଟୋ ସବୁ ଛଡ଼େଇବା ସରିଗଲା। ଏବେ ଏହା ସାହାଯ୍ୟରେ ଆମେ ତାକୁ ଚକୁଟି ନେବା। ଏବେ ଆମ ଟମାଟୋ ଦଳା ଦେଖନ୍ତୁ ସରିଗଲା। ଏହାପରେ ଆମେ ପରିମାଣ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଆମେ 2-4 ଟୋପା ସୋରିଷ ତେଲ ଏଥିରେ ପକାଇଦେବା। ଏବେ ଚୁନ ଚୁନ କରି ରଖିଥିବା କିଛି ଲଙ୍କା ଏଥିରେ ପକାଇଦେବା ଆଉ ଚୁନ ଚୁନ ପିଆଜ ଆମେ ପକାଇ ନେବା। ଏବେ କିଛି କଟା ହେଇ ରଖା ହେଇଥିବା ଧନିଆ ପତ୍ର ପକାଇ ନେବା। ତାପରେ ତାକୁ ଆମେ ମିକ୍ସ କରିନେବା। ଟମାଟୋ ଚଟଣି ରେଡ଼ି ହେଇଗଲା। ଆପଣମାନେ ଆଉ ଟିକେ ଚଟପଟି କରିବାକୁ ଯଦି ଚାହୁଁଛନ୍ତି, ଦେଖନ୍ତୁ, ମୁଁ ମିକ୍ସଚର ଏଠି ରଖିଛି। ଆପଣମାନେ ଏହିପରି ମିକ୍ସଚର ଟିକେ ତା ଉପରେ ପକାଇ ନେବେ। ଏହିପରି ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଆମର ଚଟପଟି ଟମାଟୋ ଚଟଣି ରେଡ଼ି ହେଇଗଲା। ଆପଣମାନେ ଏହାକୁ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ବିନା ତେଲ ମସଲାର ଚଟଣି। ଆପଣମାନେ ବି ଏହାକୁ ଘରେ ବନେଇକି ଖାଆନ୍ତୁ, ଏହାର ମଜା ନିଅନ୍ତୁ, ଖୁସିରେ ରୁହନ୍ତୁ। Thank you, bye.